ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1ରେ ଆସୁଥିବା ଇଭିଏସ୍ର ୟୁନିଟ୍ 5ର ୟୁନିଟ୍ ୱାଇଜ୍ ଆମେ କଭର୍ କରି କରି ଯାଉଛନ୍ତି। ଆଜି ଆମେ କ'ଣ ନା ୟୁନିଟ୍ 5ର ପାର୍ଟ 1 ଆମେ ଦେଖିଥିଲେ। ଯେଉଁମାନେ ଦେଖିନା, ଆମ ପୂର୍ବ କ୍ଲାସ୍ରେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଆଉ ପାର୍ଟ 2ରେ ଆମେ କ'ଣ ଦେଖିବା? ସେଇଥିରେ physical features of Odisha and India, ଯେଉଁ ଭାରତ ଆଉ ଓଡ଼ିଶାର ଭୌତିକ ପ୍ରକୃତିରୁ ସବୁ landscape, climate, natural resources, agriculture and industry, ଏଥିରୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ସେଗୁଡ଼ା କିଛି ଆଲୋଚନା କରିଥିଲେ। ଆଉ ଆଜି କିଛି ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କହିଛି ନା ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ଏ ଯେଉଁ ମୌସୁମୀ ବାୟୁଟା କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ ବୋଲି ପଚାରିଛି। ମେ ମାସ ଆରମ୍ଭରେ ନା ଜୁନ୍ ମାସ ଆରମ୍ଭରେ ନା ଜୁଲାଇ ମାସ ଆରମ୍ଭରେ ନା ଅଗଷ୍ଟ ମାସ ଆରମ୍ଭରେ? କେବେ? ଯେଉଁଟାକି ଜୁନ୍ ମାସ ଆରମ୍ଭରେ। କ'ଣ ନା ମୌସୁମୀ ବାୟୁଟା ସ୍ଥଳଭାଗରେ ପହଞ୍ଚିଥାଏ। କେଉଁଟା ନା ଜୁନ୍ ମାସ ଆରମ୍ଭରେ। Correct answer option number B. Next question କ'ଣ କହିଛି ନା ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନ କେଉଁଠି? କେଉଁଟା? ଚେରାପୁଞ୍ଜି ନା ମାଉସିନରାମ ନା ଗୌହାଟୀ ନା ଶିଲଂ? କେଉଁଠି? ଯେଉଁଟାକି ମାଉସିନରାମ। Correct answer option number B. Next question କ'ଣ କହିଛି ନା କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? କେଉଁ ରାଜ୍ୟରେ ଦେଖାଯାଏ କାଳବୈଶାଖୀ? ଆସାମରେ ନା ଅରୁଣାଚଳ ପ୍ରଦେଶରେ ନା ପଶ୍ଚିମବଙ୍ଗରେ ନା ମଣିପୁରରେ? କହିଛି କାଳବୈଶାଖୀ ଯେଉଁ କେଉଁ ରାଜ୍ୟରେ ଦେଖାଯାଏ ନା ପଶ୍ଚିମବଙ୍ଗରେ ଦେଖାଯାଏ। Correct answer option number C. Next question କ'ଣ କହିଛି ନା ଶୀତଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ପୂର୍ବରୁ ପଶ୍ଚିମ ନା ପଶ୍ଚିମରୁ ପୂର୍ବ ନା ଉତ୍ତରରୁ ଦକ୍ଷିଣ ନା ଦକ୍ଷିଣରୁ ଉତ୍ତର? ସେ କହିଛି ଶୀତଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ ନା ଦକ୍ଷିଣରୁ ଉତ୍ତର। Correct answer option number D. Next question କ'ଣ କହିଛି ନା କେଉଁ ବାୟୁର ପରିବର୍ତ୍ତିତ ନାମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ? କେଉଁ ବାୟୁର ପରିବର୍ତ୍ତିତ ନାମ? ଦକ୍ଷିଣ ପଶ୍ଚିମ ଆୟନ ବାୟୁ ନା ଦକ୍ଷିଣ ପୂର୍ବ ଆୟନ ବାୟୁ ନା ଉତ୍ତର ପୂର୍ବ ଆୟନ ବାୟୁ ନା ଉତ୍ତର ପୂର୍ବ ଆୟନ ବାୟୁ? କେଉଁଟା? ଯେଉଁଟାକି ଦକ୍ଷିଣ ପୂର୍ବ ଆୟନ ବାୟୁଟା କ'ଣ ପରିବର୍ତ୍ତିତ ନାମ ହେଇକି କ'ଣ ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ହେଇଛି। Correct answer option number B. Next ଦେଖିବା। କହିଛି ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ କେତେ ବୋଲି, ମାନେ କେତେ କିଲୋମିଟର ବୋଲି ପଚାରିଛି। ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ ଯେଉଁଟାକି 30 kilometre. Correct answer option number C. କେତେ କିଲୋମିଟର ନା 30 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ବୃଷ୍ଟିପାତର ପରିମାଣ ପୂର୍ବରୁ ପଶ୍ଚିମକୁ ହ୍ରାସ ପାଏ। ନିମ୍ନୋକ୍ତ ସହରଗୁଡ଼ିକ ସେହି କ୍ରମରେ ରଖିଲେ କେଉଁ କ୍ରମଟି ଠିକ୍? ସେ କହିଛି ବୃଷ୍ଟିପାତର ପରିମାଣ ପୂର୍ବରୁ ପଶ୍ଚିମକୁ ହ୍ରାସ ପାଏ, ପୂର୍ବରୁ ପଶ୍ଚିମକୁ ହ୍ରାସ ପାଏ। ସେଇ ହିସାବରେ ଯଦି ସହର ଗୁଡ଼ିକ ଆମେ କ୍ରମରେ ରଖିବା, କେଉଁ କ୍ରମଟା ଠିକ୍ ବୋଲି ପଚାରିଛି। ପ୍ରଥମେ କୋଲକାତା, ତାପରେ ଆହ୍ଲାବାଦ, ତାପରେ ପାଟନା, ତାପରେ ଦିଲ୍ଲୀ। ନୁହଁ। ଦିଲ୍ଲୀ, କୋଲକାତା, ଆହ୍ଲାବାଦ, ପାଟନା ଇଏ ବି ନୁହଁ। ପ୍ରଥମେ ଦିଲ୍ଲୀ, ତାପରେ ପାଟନା, ତାପରେ ଆହ୍ଲାବାଦ, ତାପରେ ଯାଇକି ଦିଲ୍ଲୀ। Correct answer option number C. First ହେଲା କୋଲକାତା, ତାପରେ ହେଲା ପାଟନା, ତାପରେ ହେଲା ଆହ୍ଲାବାଦ, ତାପରେ ହେଲା ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କେଉଁଟି 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ ନୁହେଁ? କେଉଁଟା? ସମ୍ବଲପୁର ନା ଅନୁଗୁଳ ନା କଟକ ନା ଯାଜପୁର? ଯେଉଁଟାକି କଟକ। Correct answer option number C. କଟକଟା ହେଉଛି ଗୋଟେ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ ନୁହେଁ।
କେଉଁଟା ନା 1500 ମିଲିମିଟର ବିଶିଷ୍ଟ। କେଉଁଟା ନୁହେଁ ନା କଟକଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କେଉଁଟି ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହଁ? ୟା ଭିତରୁ କେଉଁଟା ଗୋଟେ ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ ବୋଲି ପଚାରିଛି। କଳାହାଣ୍ଡି ନା ସୁନ୍ଦରଗଡ଼ ନା ନୂଆପଡ଼ା ନା ବଲାଙ୍ଗୀର? କେଉଁଟା? ଯେଉଁଟାକି ସୁନ୍ଦରଗଡ଼ଟା ହେଉଛି ଗୋଟେ ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ। Correct answer option number B. Next question କ'ଣ କହିଛି ନା ଶିମିଳିପାଳରେ ବାର୍ଷିକ ବୃଷ୍ଟିପାତର ପରିମାଣ ପ୍ରାୟ କେତେରୁ ଅଧିକ? 1750 ମିଲିମିଟରରୁ ଅଧିକ ନା 1550 ମିଲିମିଟର ଅଧିକ ନା 1250 ମିଲିମିଟରରୁ ଅଧିକ ନା 1000 ମିଲିମିଟରରୁ ଅଧିକ? କହିଛି ଶିମିଳିପାଳରେ ବାର୍ଷିକ ବୃଷ୍ଟିପାତର ପରିମାଣ ପ୍ରାୟ କେତେରୁ ଅଧିକ ନା 1750 ମିଲିମିଟରରୁ ଅଧିକ। Correct answer option number A. Next question କ'ଣ କହିଛି ନା କେଉଁ ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ? କେଉଁ ନଦୀ ଉପତ୍ୟକାରେ? ବୁଢ଼ାବଳଙ୍ଗ ନା ଇଭ୍ ନା ବ୍ରାହ୍ମଣୀ ନା ଋଷିକୁଲ୍ୟା? କେଉଁଥିରେ? ଯେଉଁଟାକି ଋଷିକୁଲ୍ୟା ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ। Correct answer option number D. Next question କ'ଣ କହିଛି? ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟରେ କେତେ ଥର ପ୍ରଳୟଙ୍କରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି? କହିଛି ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟରେ କେତେ ଥର ପ୍ରଳୟଙ୍କରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପଚାରିଛି। କେତେ ଥର? 10 ଥର ନା 11 ଥର ନା 22 ଥର, 21 ଥର ନା 31 ଥର? କେତେ ଥର? ଯେଉଁଟାକି 11 ଥର କ'ଣ ହେଇଛି ନା ପ୍ରଳୟଙ୍କାରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କେତେ ନା 100 ବର୍ଷ ମଧ୍ୟରେ। ବୁଝିପାରିଲ? Correct answer option number B. Next question କ'ଣ କହିଛି ଦେଖିବା। କହିଛି କେଉଁ ଦେଶଟି ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ ଭାବେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? କେଉଁ ଦେଶଟା? ଯୁକ୍ତରାଷ୍ଟ୍ର ଆମେରିକା ନା ବାଂଲାଦେଶ ନା ଚୀନ ନା ଭାରତ? ପଚାରିଛି ୟା ଭିତରୁ କେଉଁ ଦେଶଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ ଭାବେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଯେଉଁଟାକି ଚୀନ। Correct answer option number C. Next question କ'ଣ କହିଛି ନା ପୃଥିବୀର ପ୍ରଥମ ବନ୍ୟା ପ୍ଲାବିତ ଦେଶ କେଉଁଟି? ୟା ଭିତରୁ କେଉଁଟା ବନ୍ୟା ପ୍ଲାବିତ ଦେଶ? ଭାରତ ନା ଚୀନ ନା ବାଂଲାଦେଶ ନା ଥାଇଲାଣ୍ଡ? ପ୍ରଥମ ବନ୍ୟା ପ୍ଲାବିତ କିଏ, କେଉଁଠି ନା ପୃଥିବୀର କେଉଁ ଦେଶଟା? ଯେଉଁଟାକି ବାଂଲାଦେଶ। Correct answer option number C. ତାପରେ ପୃଥିବୀର ମୋଟ ବନ୍ୟାକୃତ ମୃତ୍ୟୁର କେତେ ପ୍ରତିଶତ ଭାରତରେ ହୋଇଥାଏ? କହିଛି ମୋ ବନ୍ୟାକୃତ ମୃତ୍ୟୁର କେତେ ପ୍ରତିଶତ ଭାରତରେ ହୋଇଥାଏ ବୋଲି ପଚାରିଛି। କେତେ ପ୍ରତିଶତ? ଯେଉଁଟାକି 20%। Correct answer option number C. Next question ଦେଖିବା। କହିଛି ଓଡ଼ିଶାର କେତୋଟି ଜିଲ୍ଲା ବନ୍ୟା ପ୍ରବଣ? ୟା ଭିତରୁ କେତୋଟା ଜିଲ୍ଲା ବନ୍ୟା ପ୍ରବଣ ବୋଲି ପଚାରିଛି। କେତୋଟା? ଯେଉଁଟାକି 25ଟି ଜିଲ୍ଲା ହେଉଛି ବନ୍ୟା ପ୍ରବଣ। Correct answer option number B. Next question ଦେଖିବା। କହିଛି ଗତ 150 ବର୍ଷ ମଧ୍ୟରେ ମହାନଦୀରେ କେତେ ଥର ପ୍ରବଳ ବନ୍ୟା ଆସିଛି? କେତେ ଥର ଆସିଛି? 127 ଥର ନା 110 ଥର ନା 82 ଥର ନା 28 ଥର? ସେ ପଚାରିଛି ଗତ 150 ବର୍ଷ ମଧ୍ୟରେ ମହାନଦୀରେ କେତେ ଥର ପ୍ରବଳ ବନ୍ୟା ଆସିଛି ନା 28 ଥର ପ୍ରବଳ ବନ୍ୟା ଆସିଛି। Correct answer option number D. Next କ'ଣ କହିଛି ନା ଭାରତର କେତେ ଶତାଂଶ ଭୂମି ମରୁଡ଼ି ପ୍ରବଣ? ଏଥିରୁ କେତେ ଶତାଂଶ ଭୂମି ମରୁଡ଼ି ପ୍ରବଣ ବୋଲି ପଚାରିଛି। କେତେ ଶତାଂଶ? 30 ନା 40% ନା 50 ନା 70? କହିଛି ଭାରତର କେତେ ଶତାଂଶ ଭୂମି ମରୁଡ଼ି ସେ ପ୍ରବଣ ବୋଲି ପଚାରିଛି। କେତେ ଶତାଂଶ ଭୂମିଟା ମରୁଡ଼ି ପ୍ରବଣ? ଯେଉଁଟାକି 70। Correct answer option number D, 70%। Next ଦେଖିବା।
କହିଛି, କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନର କେତେ ବର୍ଷର ଜଳବାୟୁ ଜାଣିବା ଆବଶ୍ୟକ? କେତେ ବର୍ଷର? 25 ବର୍ଷର ନା 30 ବର୍ଷର ନା 35 ବର୍ଷର ନା 40 ବର୍ଷ? ସେ କହିଛି, କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନର କେତେ ବର୍ଷର ଜଳବାୟୁ ଜାଣିବା ଆବଶ୍ୟକ? ଯେଉଁଟାକି 35 ବର୍ଷର ଜଳବାୟୁ ଜାଣିବା ଆବଶ୍ୟକ। Correct answer option number C. Next ଦେଖିବା କ'ଣ କହିଛି ନା, ଲଦାଖରେ ବୃଷ୍ଟିପାତର ପରିମାଣ କେତେ? 100 ସେଣ୍ଟିମିଟରରୁ କମ୍, 50 ସେଣ୍ଟିମିଟରରୁ କମ୍ ନା 30 ସେଣ୍ଟିମିଟରରୁ କମ୍ ନା 10 ସେଣ୍ଟିମିଟରରୁ କମ୍? ସେ କହିଛି ଲଦାଖରେ ବୃଷ୍ଟିପାତର ପରିମାଣ କେତେ, ଯେଉଁଟାକି 10 ସେଣ୍ଟିମିଟରରୁ କମ୍। Correct answer option number D. Next question ଦେଖ, ଜୈସାଲମେର ଠାରେ ସାଧାରଣତଃ ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ କେତେ ଥାଏ ବୋଲି ପଚାରିଛି। କେଉଁଠି ନା ଜୈସଲମେର ଠାରେ କେତେ? 50 ଡିଗ୍ରୀ ନା 35 ଡିଗ୍ରୀ ନା 15 ଡିଗ୍ରୀ ନା 8 ଡିଗ୍ରୀ? ସେ କହିଛି ଜୈସଲମେର ଠାରେ ସାଧାରଣତଃ ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ କେତେ ଥାଏ? ଯେଉଁଟାକି 35 ଡିଗ୍ରୀ ଥାଏ। Correct answer option number B. Next question ଦେଖିବା। କହିଛି ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? ଜଳଭାଗଟା ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? 1.1/2 ଗୁଣ, 2.1/2 ଗୁଣ ନା 3.1/2 ଗୁଣ ନା 4.1/2 ଗୁଣ? କେଉଁଟା? ଯେଉଁଟାକି 2.1/2 ଗୁଣଟା କ'ଣ ଅଧିକ ସମୟ ନିଏ। Correct answer option number B. ବୁଝିପାରିଲ? ନେକ୍ସଟ କ'ଣ କହିଛି ନା, କେଉଁଠାରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ? ଏ ଭିତରୁ କେଉଁଠାରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ ବୋଲି ପଚାରିଛି। କେଉଁଠାରେ? ଯେଉଁଟାକି ତାହିତି ଦ୍ୱୀପ। Correct answer option number C. ତାହିତି ଦ୍ୱୀପଠାରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ। ନେକ୍ସଟ କ'ଣ କହିଛି? ନା ଏଲନିନୋ ସ୍ରୋତ କେତେ ବର୍ଷ ଅନ୍ତରରେ ପ୍ରବାହିତ ହୁଏ? 2ରୁ 3 ବର୍ଷ ଅନ୍ତରରେ ନା 2ରୁ 4 ବର୍ଷ ଅନ୍ତରରେ ନା 2ରୁ 5 ବର୍ଷ ଅନ୍ତରରେ ନା 3ରୁ 5 ବର୍ଷ ଅନ୍ତରରେ? ସେ କହିଛି ଏଲନିନୋ ସ୍ରୋତ କେତେ ବର୍ଷ ନା 2ରୁ 5 ବର୍ଷ ଅନ୍ତରରେ ପ୍ରବାହିତ ହୁଏ। Correct answer option number C. Next question କ'ଣ କହିଛି? କହିଛି କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? ଆରବ ସାଗର ଶାଖାଟା ମୁମ୍ବାଇରେ ପହଞ୍ଚିଥାଏ ବୋଲି ପଚାରିଛି। କେତେ ଦିନ ମଧ୍ୟରେ? କେତେ ଦିନ ମଧ୍ୟରେ? 5 ଦିନ ନା 10 ଦିନ ନା 15 ଦିନ ନା 20 ଦିନ? ଯେଉଁଟାକି 10 ଦିନ ମଧ୍ୟ। Correct answer option number B. Next question କ'ଣ କହିଛି ନା 2001 ମସିହାରେ କେତୋଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା? କେତୋଟି ରାଜ୍ୟ? 18ଟି ନା 15ଟି ନା 8ଟି ନା 7ଟି? କେତେଟା ରାଜ୍ୟ? ଯେଉଁଟାକି 8ଟି ରାଜ୍ୟ କ'ଣ ହେଇଥିଲା ନା ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା। କେତେ ମସିହାରେ ନା 2001 ମସିହାରେ। Correct answer option number C. Next ଦେଖିବା। କହିଛି କେଉଁଟି ସ୍ୱଳ୍ପକାଳୀନ ମରୁଡ଼ି ପ୍ରତିକାର ବ୍ୟବସ୍ଥା? ୟା ଭିତରୁ କେଉଁଟା ସ୍ୱଳ୍ପକାଳୀନ ମରୁଡ଼ି ପ୍ରତିକାର ବ୍ୟବସ୍ଥା ବୋଲି ପଚାରିଛି। କେଉଁଟା? ମରୁଡ଼ି ସହ ସହିପାରୁଥିବା ବିହନର ବ୍ୟବହାର କରିବା। Correct answer option number C. ମରୁଡ଼ି ସହିପାରୁଥିବା ବିହନର ବ୍ୟବହାର କରିବା ହେଉଛି ସ୍ୱଳ୍ପକାଳୀନ ମରୁଡ଼ି ପ୍ରତିକାର ବ୍ୟବସ୍ଥା। ନେକ୍ସଟ ଦେଖିବା।
ନେକ୍ସଟ କ'ଣ କହିଛି ନା ସବୁଜ କୋଠରୀ ବାଷ୍ପ ନିର୍ଗମନ କେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦାୟୀ ବୋଲି ପଚାରିଛି। କେଉଁ ବିପର୍ଯ୍ୟୟ ପାଇଁ ଦାୟୀ? ଭୂକମ୍ପ ନା ବନ୍ୟା ନା ବାତ୍ୟା ନା ଅଂଶୁଘାତ? କହିଛି ସବୁଜ କୋଠରୀ ବାଷ୍ପ ନିର୍ଗମନ କେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦାୟୀ? ଯେଉଁଟାକି ଅଂଶୁଘାତ ପାଇଁ। Correct answer option number D. Next ଦେଖିବା। କହିଛି କେବେ ଜାତୀୟ ବନ୍ୟା ଆୟୋଗ ଗଠନ କରାଯାଇଛି? 1950 ମସିହାରେ ନା 1952 ମସିହାରେ ନା 1954 ମସିହାରେ ନା 1956 ମସିହାରେ? କହିଛି କେବେ ଜାତୀୟ ବନ୍ୟା ଆୟୋଗ ଗଠନ କରାଯାଇଛି? କେବେ ନା 1954 ମସିହାରେ। କ'ଣ କରାହେଇଛି? ଜାତୀୟ ବନ୍ୟା ଆୟୋଗ ଗଠନ କରାଯାଇଛି। ବୁଝିପାରିଲ?